ମକର ମେଳା। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ପ୍ରତିବର୍ଷ କଟକ ଜିଲ୍ଲା ବଡ଼ମ୍ବାର ଗୋପୀନାଥପୁରଠାରେ ମହାନଦୀ ଗର୍ଭରେ ଥିବା ପ୍ରସିଦ୍ଧ ଶୈବପୀଠରେ ବାବା ସିଂହନାଥଙ୍କ ପୀଠରେ ରୀତିନୀତି ଅନୁଯାୟୀ ପାଳନ କରାଯାଇଥାଏ ମହାମକର ସଂକ୍ରାନ୍ତି। ଏହି ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ମାନଙ୍କ ସୁଅ ଛୁଟିଥାଏ। ବାବାଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥାନ୍ତି। ବିଶ୍ୱାସ ରହିଛି, ଆଜିର ଦିନରେ ଚାଷୀ ଅମଳ କରିଥିବା ପ୍ରଥମ ଧାନର ଚାଉଳ, ଛେନା, ଗୁଡ଼, ନଡ଼ିଆ ଏବଂ ବିଭିନ୍ନ ପ୍ରକାରର ଫଳମୂଳକୁ ମିଶାଇ ପ୍ରସ୍ତୁତ ହୋଇଥାଏ ମକର ଚାଉଳ। ଏହି ଭୋଗ ପ୍ରସ୍ତୁତ କରି ବାବା ସିଂହନାଥଙ୍କୁ ଅର୍ପଣ କଲେ ଚାଷୀଙ୍କୁ ସୁଖ ଓ ସମୃଦ୍ଧି ଲାଭ ହେବା ସହିତ ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିଥାଏ। ଏହି ବିଶ୍ୱାସକୁ ନେଇ ଶ୍ରଦ୍ଧାଳୁମାନେ ମହାନଦୀ ଗର୍ଭରେ ଥିବା ବାବା ସିଂହନାଥଙ୍କ ଦର୍ଶନ ପାଇଁ କାହିଁ କେତେ ଆଡ଼ୁ ରାଜ୍ୟରୁ ବିଭିନ୍ନ କୋଣ ଅନୁକୋଣରୁ ଧାଇଁ ଆସିଥାନ୍ତି। ଆଜିର ତିଥିରେ ବାବାଙ୍କ ପୀଠରେ କରାଯାଏ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ପ୍ରତିବର୍ଷ ଏଠି ମହା ଆଡ଼ମ୍ବରେ ମହାନଦୀର ଗର୍ଭରେ ବାଲିରେ ମକର ମେଳା ହୋଇଥାଏ। ଏହାକୁ ଅନେକ ବାଲିଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। ଏହି 3 ଦିନ ଧରି ଏଠାରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମମାନ ହୋଇଥାଏ। ଏଥର କିନ୍ତୁ କରୋନା ମହାମାରୀ ଯୋଗୁଁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବାଲିଯାତ୍ରା ବନ୍ଦ ରହିଥିବା ବେଳେ କେବଳ ବାବା ସିଂହନାଥଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନୁମତି ଦେଇଛି ବଡ଼ମ୍ବା ଦେବୋତ୍ତର ପ୍ରଶାସନ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସତରେ ପ୍ରତିବର୍ଷର ଯେଉଁ ମକର ସଂକ୍ରାନ୍ତି, ଏହି ଦିନକୁ ସବୁ ଶ୍ରଦ୍ଧାଳୁ ଏହି ଠାକୁରଙ୍କୁ ଅପେକ୍ଷା କରି ରହିଥାନ୍ତି।
ମୋ ନାଁ ଶ୍ରୀ ଜଳଧରଣା, ମୁଁ ଠାକୁରଙ୍କର ଜଣେ ପୂଜକ।
ଆଜି ମନ୍ଦିରରେ ବେଶୀ ଗହଳି ଦେଖିବାକୁ ମିଳୁନି, କ'ଣ ହେଇଛି ମନ୍ଦିର କେମିତି କ'ଣ ଆପଣ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ପାଉଛନ୍ତି ଜାଣିଛନ୍ତି?
ଆଜ୍ଞା, ଦୀର୍ଘ 10 ମାସ ଧରି ଯେଉଁ କୋଭିଡ଼ କଟକଣା ସରକାରଙ୍କ ତରଫରୁ ପାଳନ କରାଯାଉଛି, ଏ ମନ୍ଦିରରେ ଠାକୁରଙ୍କର ମକର ମହୋତ୍ସବ ଯେଉଁ ବିଧିବିଧାନ ହେବା କଥା ସେମିତି ହେଇପାରିଲା ନାହିଁ। ତେଣୁକରି ଭକ୍ତମାନେ ଏଇ କୋଭିଡ଼ କଟକଣାକୁ ଡରିକି ଅଳ୍ପ ସଂଖ୍ୟକ ଭକ୍ତ ଆସିଛନ୍ତି। ଯେଉଁ ଭକ୍ତମାନେ ଆସିଛନ୍ତି ସେମାନେ ଶୃଙ୍ଖଳାର ସହିତ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଠାକୁରଙ୍କ ନୀତିକାନ୍ତି ଯେମିତି ସୁଚାରୁରୂପେ ହେବା କଥା ସେୟା ହେଇଛି। ପ୍ରଥମେ ଠାକୁରଙ୍କର 4ଟା ବେଳେ ଠାକୁର ସ୍ନାନ ସାରିଲା ପରେ ମଙ୍ଗଳ ଆଳତୀ, ତାପରେ ବଲ୍ଲଭ ଲାଗି, ତାପରେ ଶଙ୍ଖୁଡ଼ି ଭୋଗ ଏବଂ ଦ୍ୱିପହରର ଯେଉଁ ଗୋଟେ ବେଳର ଯେଉଁ ଭୋଗ ହେବା କଥା ସିଏ ମଧ୍ୟ 5:30 ପୂର୍ବରୁ ସମାପନ ହେଇଛି। ଠାକୁର ନୀତିକାନ୍ତି ସର୍ଟକଟ୍ରେ ଯେମିତି ହେବା କଥା ସେମିତି ହେଇଛି। ଏବଂ ଏ ବର୍ଷ ଯାତ୍ରୀମାନେ ଏଇ କୋଭିଡ଼ କଟକଣାକୁ ଡରିକି କମ୍ ସଂଖ୍ୟକ ଯାତ୍ରୀ ଆସିଛନ୍ତି ଏବଂ ଶୃଙ୍ଖଳାର ସହିତ ଯାତ୍ରା ସମାପନ ହେଉଛି।
ମୋ ନାଁ ସତ୍ୟବାଦୀ ସାହୁ, ଗ୍ରାମ ଶଙ୍ଖାମେରି, ବଡ଼ମ୍ବା।
ଆଜ୍ଞା, ଆଜି ଭକ୍ତମାନଙ୍କର ଗହଳି ଦେଖିବାକୁ ବେଶୀ ମିଳୁନି, 144 ଧାରା ହେଇଛି। ଆପଣ ତ ସବୁ ବର୍ଷ ଆସୁଛନ୍ତି ଏଠିକି, ଏ ବର୍ଷ କ'ଣ ଆପଣ ଅନୁଭବ କରୁଛନ୍ତି?
ହଁ, ପ୍ରତିବର୍ଷ ତ ଖୁବ୍ ଜନସମାଗମ ହୁଏ। 3 ଦିନ ଧରି ଯାତ୍ରା ଏଠାରେ ହୁଏ, ବହୁତ ମେଳା ମହୋତ୍ସବ ହୁଏ ଆଉ ସମସ୍ତେ ପ୍ରାୟ ଲକ୍ଷାଧିକ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। କିନ୍ତୁ କୋଭିଡ଼-19 ଯୋଗୁଁ ସରକାରଙ୍କ ମନା କରିବା ସତ୍ତ୍ୱେ ଯାତ୍ରା ତ ବନ୍ଦ ଅଛି, 144 ଲାଗୁ ଅଛି। ତେଣୁ ଭକ୍ତମାନେ ଆସି କେବଳ ଦର୍ଶନ କରି ଯାଉଛନ୍ତି।
ନାଁଟା ପରିଚୟଟା?
ନାଁ ହେଲା ବିରଞ୍ଚି ନାରାୟଣ ସ୍ୱାଇଁ, ଘର ରଗଡ଼ିପଡ଼ା, ଥାନା ବଡ଼ମ୍ବା, ଜିଲ୍ଲା କଟକ। ଏ ହେଲା ସିଂହନାଥ ପୀଠ, ବହୁତ ପୁରୁଣା ପୁରାତନ ଠାକୁର। ଇଏ ଏଠାକୁ ଲୋକ ବହୁତ ଜନସମାଗମ ହୁଏ। ମୁଖ୍ୟତଃ ମକର ସଂକ୍ରାନ୍ତି ଦିନ ବହୁତ ଲୋକ ଏଠିକି ଆସନ୍ତି। କୋଭିଡ଼-19 ଲାଗି ଲୋକ କମିଯାଇଛି, କିନ୍ତୁ ଭକ୍ତମାନେ ଶାନ୍ତିରେ ଆସିକି ଠାକୁରଙ୍କୁ ଦର୍ଶନ କରିକି ଶାନ୍ତିରେ ଘରକୁ ଫେରି ଯାଉଛନ୍ତି।
ନରସିଂହପୁର ବଡ଼ମ୍ବାରୁ ବିନୟ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।